ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ +2 ଆର୍ଟ୍ସ ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ତେବେ ଯାହାକି ଆପଣମାନେ ଜାଣିଥିବେ, 8 ତାରିଖରେ ରେଜଲ୍ଟ ଆନାଉନ୍ସ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଯେଉଁ ସୂଚନା ମିଳିଛି, ସେଥିରେ କୁହାଯାଇଛି 8 ତାରିଖରେ ବା ଜୁନ୍ 8 ତାରିଖରେ +2 ଆର୍ଟ୍ସ ରେଜଲ୍ଟ ଆନାଉନ୍ସ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ସାଇନ୍ସ ରେଜଲ୍ଟ +2ର ମେ 31ରେ ଆନାଉନ୍ସ ହୋଇସାରିଛି। ତେବେ ଆପଣମାନେ ନିଜ ରେଜଲ୍ଟକୁ କିପରି ଚେକ୍ କରିପାରିବେ, ପ୍ରଥମେ କେଉଁ ୱେବସାଇଟ୍ରେ ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିବେ, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ୱେବସାଇଟ୍ଟି ହେଉଛି indiaresult.com। Simply ଆପଣ ଗୁଗଲରେ ସର୍ଚ୍ଚ କରିବେ, ପ୍ରଥମ ୱେବସାଇଟ୍ଟି ଆପଣମାନଙ୍କୁ ଶୋ କରୁଛି। ସିମ୍ପଲି ଏହି ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, 8 ତାରିଖରେ ରେଜଲ୍ଟ ଆନାଉନ୍ସ ହେବାକୁ କୁହାଯାଉଛି, କିନ୍ତୁ କୌଣସି ଦିନ ବି ରେଜଲ୍ଟ ତାରିଖ ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଯଦି ଚେଞ୍ଜ ହେବ, ତେବେ ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ। ତେବେ indiaresult.comକୁ ଯାଇସାରିଲା ପରେ ସିମ୍ପଲି ଆପଣ ଷ୍ଟେଟ୍ ଚୁଜ୍ କରିନେବେ। ଦେଖିପାରୁଥିବେ ଓଡ଼ିଶା ଅଛି, ତ ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଲେଖା ହେଇଥିବ ଏଠି Council of Higher Secondary Education Odisha ଏବଂ BSE ମଧ୍ୟ ଅଛି। ତ ସିମ୍ପଲି ଆପଣ CHSE Odisha ଉପରେ କ୍ଲିକ୍ କରିନେବେ ଉପର ଅପସନ୍ରେ। ତାପରେ ଆଡ଼୍ ଆସିବ, କାଟିଦେବେ। ତ ସିମ୍ପଲି ଆପଣ ଦେଖିପାରୁଥିବେ, ଏଇଠି ଦୁଇଟି ଅପସନ୍ ଶୋ କରୁଛି, CHSE Odisha 12th commerce result available now, ଯାହାକି ଆପଣ ଚେକ୍ କରିପାରିବେ ଏବଂ ସାଇନ୍ସ ରେଜଲ୍ଟ ମଧ୍ୟ ଉପରେ ଶୋ କରୁଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ଆର୍ଟ୍ସ ରେଜଲ୍ଟ ଦରକାର, ତ ଦେଖିପାରୁଥିବେ ଥାର୍ଡ଼ ନମ୍ବରରେ ଏଇଠି ଆପଣମାନଙ୍କୁ CHSE Odisha 12th arts result 2023 ମଧ୍ୟ ଶୋ କରୁଛି। କିନ୍ତୁ ଆପଣମାନଙ୍କୁ ନାଲିରେ ନାଉ ଆଭେଲେବୁଲ୍ ଶୋ କରୁନି, ଯାହାକି 8 ତାରିଖରେ ବା ଯେଉଁ ଟାଇମ୍ରେ ବାହାରିବାର ଥିବ, ସେଇ ଟାଇମ୍ରେ ଆପଣମାନଙ୍କୁ ଏହି ଜାଗାରେ ପ୍ରଥମେ ଶୋ କରିବ। ତ ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ ଆସିବ, ଆ ଉପରେ କ୍ଲିକ୍ କରିବେ ଏବଂ ଆପଣ ରେଜଲ୍ଟକୁ ଅତି ସହଜରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ତାପରେ ୱେବସାଇଟ୍ଟି ଅଛି odisharesult.nic.in। ତ ଏ ୱେବସାଇଟ୍ ଯାଇ ମଧ୍ୟ ଆପଣ +2 ଆର୍ଟ୍ସ ରେଜଲ୍ଟକୁ ଚେକ୍ କରିପାରିବେ। କିନ୍ତୁ ଏ ୱେବସାଇଟ୍ଟି ବଫରିଂ ବହୁତ ହୁଏ, ସେଥିପାଇଁ ଆପଣ ଇଣ୍ଡିଆ ରେଜଲ୍ଟକୁ ହିଁ ଚୁଜ୍ କରିବେ। ଇଣ୍ଡିଆ ରେଜଲ୍ଟ ବାଟେ ଦେଇ ଗଲେ ଆପଣମାନେ ବିନା ବଫରିଂରେ ଚେକ୍ କରିପାରିବେ ନିଜ ରେଜଲ୍ଟକୁ। ତ ସିମ୍ପଲି ଓଡ଼ିଶା ରେଜଲ୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ +2 ସାଇନ୍ସ ଏବଂ କମର୍ସର ମଧ୍ୟ 2023ର ମାର୍କ ଶୋ କରିବ, କିନ୍ତୁ ଆର୍ଟ୍ସର ଏଠି ଆପଣଙ୍କୁ କିଛି ଶୋ କରୁନି। 8 ତାରିଖ ପରେ ଏଠି ମଧ୍ୟ ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ଶୋ କରିବ ଏବଂ ଆପଣଙ୍କ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଅତି ସହଜରେ ନିଜ ରେଜଲ୍ଟକୁ ଦେଖିପାରିବେ। ତ ଏଇଭଳି ଭାବେ ନିଜ ରେଜଲ୍ଟକୁ, +2 ଆର୍ଟ୍ସ ରେଜଲ୍ଟକୁ ଚେକ୍ କରିପାରିବେ ଅତି ସହଜରେ। ତେବେ ଯେବେ ସଠିକ୍ ଡେଟ୍ ଆସିବ, ସଠିକ୍ ଟାଇମ୍ ଆସିବ, ତେବେ ଆପଣମାନଙ୍କୁ ନୂଆ ଭିଡ଼ିଓ ମିଳିଯିବ। ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ।